ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂତନ ଶିକ୍ଷାନୀତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷା ବ୍ୟବସ୍ଥାରେ ଏକ ବୃହତ୍ ପଦକ୍ଷେପ ହେଉଛି 2020ରେ ନୂଆ ଶିକ୍ଷାନୀତିର ପ୍ରଭାବ। ଉକ୍ତ ଶିକ୍ଷାନୀତି 2021 ଶିକ୍ଷାନୀତିରେ କିଛି ମାତ୍ରାରେ ପରିବର୍ତ୍ତନ ଘଟିବା ସହ କିଛି ପ୍ରଗତିମୂଳକ ଅଧ୍ୟାୟ ମଧ୍ୟ ଯୋଡ଼ି ଦିଆଯାଇଛି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମତରେ ଏହି ଶିକ୍ଷାନୀତି ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟ ସ୍ତରଠାରୁ ପ୍ରୌଢ଼ତ୍ୱ ପର୍ଯ୍ୟନ୍ତ ଏକ ସମର୍ଥ ପରିବେଶ ସୃଷ୍ଟି କରିବାର ବ୍ୟବସ୍ଥା ରହିଛି। ସହରାଞ୍ଚଳରେ ପ୍ଲେ ସ୍କୁଲର ବ୍ୟବସ୍ଥାକୁ ଭାରତର ପ୍ରତିଟି ଗ୍ରାମାଞ୍ଚଳରେ ପହଞ୍ଚିବାର ବ୍ୟବସ୍ଥା କରାଯିବ। ବିଶେଷ ଭାବରେ ଏହି ଶିକ୍ଷାନୀତିରେ ସମାବେଶୀ ଶିକ୍ଷାର ଗୁରୁତ୍ୱ ଅଧିକ ବଢ଼ାଯାଇଛି। ଶିକ୍ଷାରେ ଆଗ୍ରହ ବଢ଼ାଇବା ପାଇଁ ଶିକ୍ଷାକୁ ଆମୋଦପୂର୍ଣ୍ଣ ଏବଂ ଦକ୍ଷତା ବିକାଶ ଆଭିମୁଖ୍ୟରେ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଦକ୍ଷତା, କଳା, ବିଜ୍ଞାନ ଏବଂ ଅନ୍ୟାନ୍ୟ କରିକୁଲମମାନଙ୍କରେ ଜଟିଳ ଭିନ୍ନତାକୁ ଦୂର କରି ଅନ୍ତଃବୈଷୟିକ ସେମାନଙ୍କ ରୁଚିଗତ ବିଷୟକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି, ଯାହା ଶିଶୁର ପ୍ରତିଭା ଦିଗରେ ଆଗକୁ ବଢ଼ାଇବାରେ ସହାୟକ ହେବ। ଏହି ଶିକ୍ଷାନୀତିରେ ପ୍ରତି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଧନ୍ଦାମୂଳକ ଶିକ୍ଷା ପାଇଁ ସୁଯୋଗ ମଧ୍ୟ ପାଇବେ, ଯାହାକି ଅଷ୍ଟମ ଶ୍ରେଣୀରୁ ଆରମ୍ଭ ହେବ। ମେଡ଼ିକାଲ ଓ ଆଇନ ଶିକ୍ଷାନୁଷ୍ଠାନକୁ ଛାଡ଼ି ଦେଶର ଅନ୍ୟ ସବୁ ଉଚ୍ଚତମ ଶିକ୍ଷାନୁଷ୍ଠାନ ପାଇଁ ଏକକ ନିୟନ୍ତ୍ରଣ ଭାବେ ଭାରତର ଉଚ୍ଚତର ଶିକ୍ଷା ପରିଷଦ କାର୍ଯ୍ୟ କରିବ। ଏହି ଶିକ୍ଷାନୀତିର ଲକ୍ଷ୍ୟ ଭାରତକୁ ଜ୍ଞାନ ଓ ଅର୍ଥନୀତି କ୍ଷେତ୍ରରେ ଶୀର୍ଷରେ ପହଞ୍ଚାଇବା। ସବୁଠୁ ବଡ଼ କଥା ହେଲା, ଭାରତ ଏବେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। 75 ବର୍ଷ ସ୍ୱାଧୀନତା ଦିବସ ଅବସରରେ 5ରୁ 15 ବର୍ଷ ଛାତ୍ରଛାତ୍ରୀଙ୍କୁ ଏହି ଶିକ୍ଷାଧାରାରେ ପ୍ରେରିତ କରାଯାଇଛି, ଯାହାଦ୍ୱାରା ଉକ୍ତ ଛାତ୍ର ସମାଜ 40 ବର୍ଷ ବୟସରେ ପଦାର୍ପଣ କରିବା ସମୟରେ ଭାରତ ସ୍ୱାଧୀନତାର 100 ବର୍ଷ ପାଳନ କରୁଥିବ। ସେ ସମୟରେ ଆଜିର ଶିଶୁ ସମାଜ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିବ, ଆଉ ସେତେବେଳେ ଭାରତକୁ ବିଶ୍ୱଗୁରୁ ଭାବେ ସାରା ବିଶ୍ୱ ସ୍ୱୀକାର କରିଥିବ।